ଆପଣଙ୍କ ବୟଫ୍ରେଣ୍ଡ ଅଛନ୍ତି ନା ନାହାନ୍ତି?
ହଁ, ମତେ ଲାଜ ଲାଗୁଛି।
ନା ନାଇଁ, ଲାଷ୍ଟ କ୍ୱେଶ୍ଚିନ୍ କହିବି, ମୁଁ ଶୋ ବନ୍ଦ କରିବି। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ହୃଦୟର କଥାର ଏପିସୋଡ଼ 2କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଯେଉଁ କଲର୍ସ ଅଛନ୍ତି, ସେ ବହୁତ ସାରା ସର୍ଟ ଭିଡ଼ିଓ ବନେଇ ସାରିଛନ୍ତି। ଏମିତି ତାଙ୍କୁ ସର୍ଟ ଭିଡ଼ିଓ ବନେଇବା ପାଇଁ ବହୁତ ପସନ୍ଦ ଲାଗେ। ଏବେ ରିସେଣ୍ଟଲି ତାଙ୍କର ମଧ୍ୟ ଆଲବମ୍ ରିଲିଜ୍ ହେଇଛି, ଯେଉଁ ଆଲବମ୍ ନାଁ ହେଉଛି କେମିତିଆ ପ୍ରେମିକକୁ। ଏଇ ଆଲବମ୍ର ଯେଉଁ ହିରୋଇନ୍ ଅଛନ୍ତି, ତାଙ୍କୁ କଲ୍ କରିବା, ଆଜି ତାଙ୍କ ହୃଦୟର କଥା ପଚାରିବା। ହ୍ୟାଲୋ।
ହ୍ୟାଲୋ।
ହଁ, ଶ୍ଵେତା ମ୍ୟାଡ଼ାମ୍ କହୁଥିଲେ ତ?
ହଁ, ଶ୍ଵେତା ମ୍ୟାଡାମ କହୁଛି। କିଏ କହୁଛନ୍ତି?
ମୁଁ ମାର ବେଚି ୟୁଟ୍ୟୁବ୍ ଚ୍ୟାନେଲ୍ କଲ୍ କରିଛି। ଆମର ଏବେ ଗୋଟେ ଶୋ ଚାଲିଛି ହୃଦୟର କଥା। ଆଉ ଆପଣଙ୍କୁ କିଛି କୋଶ୍ଚିନ୍ ପଚାରାଯିବ ଆପଣଙ୍କ ହୃଦୟର କଥା ନେଇକରି, ଆପଣ ସେୟାର କରିବେ ଆପଣଙ୍କ ହୃଦୟର କଥା କିଛି, ଯାହାଦ୍ୱାରା କି ଆପଣଙ୍କ ହୃଦୟର କଥା ନେଇକରି ଶୁଣିପାରିବ।
ଆଚ୍ଛା, ନମ୍ବର କୋଉଠି ପାଇଲେ?
ନମ୍ବର ତ ଇନଷ୍ଟାରେ ମିଳିଯାଉଛି। ଆପଣ ଫ୍ରେଣ୍ଡ ଟୁ ଫ୍ରେଣ୍ଡ ମାନେ କଣ୍ଟାକ୍ଟ କରିକି। ଆପଣ ବି ଆଲବମ୍ ବି କରିଥିଲେ ନା, ନୂଆ ଆଲବମ୍?
ହଁ।
ଆଲବମ୍ ନାଁଟା କ'ଣ ଥିଲା ଆପଣଙ୍କର?
କେମିତିକା ପ୍ରେମିକ।
ଠିକ୍ ଅଛି, ଆପଣଙ୍କୁ କିଛି କୋଶ୍ଚିନ୍ ପଚାରାଯିବ, ଆପଣ କୋଶ୍ଚିନ୍ ଆନ୍ସର୍ ଦେବାକୁ ରେଡ଼ି ଅଛନ୍ତି?
ଠିକ ଅଛି, ପଚାରନ୍ତୁ।
କୋଶ୍ଚିନ୍ ବାସ୍ ଆପଣଙ୍କ ମାନେ ସ୍ମୃତିକୁ ନେଇକରି, ଠିକ୍ ଅଛି? ସେମିତି କୋଶ୍ଚିନ୍ କିଛି ଯାହାକି ଆପଣ ହୃଦୟର କଥା କହିପାରିବେ, ଆପଣଙ୍କ ହୃଦୟ କଥା ସାରା ଓଡ଼ିଶା ଶୁଣିପାରିବ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ।
ଆଚ୍ଛା।
ଠିକ୍ ଅଛି।
ଫାଷ୍ଟ କ୍ୱେଶ୍ଚିନ୍ ପଚାରନ୍ତୁ।
ଠିକ୍ ଅଛି, ଫାଷ୍ଟ କୋଶ୍ଚିନ୍ ହେଉଛି,
ହଁ।
ପିଲାଦିନର ଏମିତି କିଛି ସ୍ମୃତି, ଠିକ୍ ଅଛି, ଯାହାକୁ କେବେ ଆପଣ ଭୁଲି ନାହାନ୍ତି, ଏମିତି କିଛି ସ୍ମୃତି ଅଛି ଆପଣଙ୍କର?
ସେମିତି କହିବାକୁ ଗଲେ ତ କେତେ ଜିନିଷ ଅଛି ମୁଁ ଭୁଲି ପାରୁନି, କାହିଁକିନା ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ବହୁତ ଦୁଷ୍ଟ ଥିଲି। ହଁ, ବହୁତ ଦୁଷ୍ଟ ଥିଲି ଆଉ ସମସ୍ତଙ୍କ ସାଙ୍ଗରେ ଲାଗୁଥିଲି।
ଠିକ୍ ଅଛି।
ହଁ, ଆଉ ସମସ୍ତଙ୍କୁ ଆଗ ମାନେ ସମସ୍ତଙ୍କ ସାଙ୍ଗରେ ମୁଁ ଝଗଡା କରୁଥିଲି। ଝଗଡା କରିଦେଇକି ମୁଁ ମିଛ କଥା କହିବି କି ମୁଁ ଝଗଡା କରିନି।
ନା, ସେଇଟା ତ ସମସ୍ତେ କରନ୍ତି, କିନ୍ତୁ ଆଉ ଅଦର କିଛି ସ୍ମୃତି ଅଛି କି ଯାହାକୁ ଆପଣ ମାନେ ଭୁଲି ପାରିନାହାନ୍ତି ଏପର୍ଯ୍ୟନ୍ତ, କିଛି ମାନେ ମଜାଳିଆ, ଖାସ କରି କୋଉଠି ଚୋରି କରିବା ହଉ, କାହାକୁ ବାଡ଼େଇ ଦେବା ହଉ, ଗାଡ଼ି ପଙ୍କଚର କରିବା ହଉ, ଏମିତି?
ହଁ, ସେଇଟା ସେଇ କଥାଟା ତ ମୁଁ କହିଥାନ୍ତି ଏବେ। ତ ମିଶିକି ବହୁତ ପ୍ରକାର ବଦମାସ କରିଛୁ, ଚୋରି କରିଛୁ। ହଁ, ଗୋଟେ ଜାଗାରେ ଏମିତି କି ମୁଁ ପିଜୁଳି ଖାଇବା ପାଇଁ ଚୋରି କରୁଥିଲି, ତ ତାଙ୍କ ଘର ବାଲା ଆସିକି ମତେ ଦେଖିଦେଲେ। ତ ସେଇଠୁ ମୁଁ କେମିତି ଯିବି, କେମିତି ସେଇଠୁ ମାନେ ବାହାରିବି, ସେ ଗଛ ଉପରୁ ମୁଁ ତଳକୁ ଡେଇଁ ପଡିଛି ଡରିକି। ମାନେ ସେଇଟା ମୋ ପାଇଁ ବହୁତ ମାନେ ବଡ ସ୍ମୃତି କହିବାକୁ ଗଲେ। ସେଇ ଦିନଠୁ ମୁଁ ଆଉ କୋଉ ଗଛରେ ଚଢୁନି ଡରିକି, କାହିଁକିନା ମୁଁ ଯୋଉ ତଳକୁ ଡେଇଁ ପଇଲି ତ ମୋ ଗୋଡ ମାଡ ହେଇଗଲା।
ମାନେ କେତେ ଉଞ୍ଚା ହାଇଟ୍ ଗଛ ଥିଲା କି ଡେଇଁଲ, ମାନେ ଗୋଡ଼ ଭାଙ୍ଗି ଯାଇଛି ନା ମାନେ ଠିକ୍ ଠାକ୍ ଥିଲା ଗୋଡ଼?
ତଥାପି ଗୋଡଟା ଟିକେ ମୋଡି ହେଇଗଲା ଆଉ।
ଓହୋ, ମାନେ ଏଇଟା ମାନେ କେତେ ବୟସର ହେଇଥିଲା? 5-6 ବର୍ଷର?
ସେଇଟା ହେଇଥିବ ମତେ ସେଇ 10 ଇୟର୍ସ ଖଣ୍ଡେ ହେଇଥିବ ବୋଧେ।
ଓହୋ, ତାଠୁ ଆହୁରି କିଛି ପୁରୁଣା ସ୍ମୃତି ଅଛି କି?
ତାଠୁ ଆହୁରି କହିବାକୁ ଗଲେ ହଁ ଅଛି, ସେମିତି ଛୋଟ ମୋଟ ଅଛି ସେମିତି।
ଠିକ ଅଛି, ଠିକ ଅଛି।
ବହୁତ କିଛି ଅଛି ଏମିତି, ମାନେ ବହୁତ ଭାବିଲା ବେଳକୁ ସେଇ ଟାଇମ ମାନେ ସେଇ ସ୍ମୃତି ଗୁଡା ଭାବିଲା ବେଳକୁ ବହୁତ ଖୁସି ଲାଗେ ଆଉ ବହୁତ ମାନେ ହସ ବି ଲାଗେ। ଏମିତି ଛୋଟ ବେଳ ଦିନକୁ ଫେରି ଆସନ୍ତି କି।
ବଢିଆ ବଢିଆ ବଢିଆ।
ହଁ।
ସମସ୍ତେ ଚାହାନ୍ତି ମାନେ ଯୋଉ ପିଲାଦିନ ମିସ୍ କରୁଛନ୍ତି ଏବେ, ମାନେ ବଡ ହେଲା ପରେ ଯଦି ଟେନସନରେ ଅଛନ୍ତି, ପିଲାଦିନ ଲାଇଫଟା ଭଲ ଥିଲା, ମଜା
ଯେତେବେଳେ ଆମର ସେଇ ସାଙ୍ଗସାଥି ସାଙ୍ଗରେ ଯେତେବେଳେ ଭେଟ ହେଇଯାଉଛି, ସେତେବେଳେ ସେଇ କଥା ହିଁ ମନେ ପଡିଯାଉଛି। ସିଏ ମତେ ଚିଡଉଛି, କହୁଛି ତୁ ଏମିତି କରୁଥିଲୁ ନା, ମୁଁ କହିବି ହଁ, ତୁ କୋଉ ସାନ କି, ତୁ ତ ଏମିତି କରୁଥିଲୁ ନା। ତ ଏମିତି ଚିଡା ଚିଡା ସେଇ ମୋମେଣ୍ଟ ଟା ଟିକେ ଭଲ ଲାଗେ ଆଉ ସେଇ ସାଙ୍ଗସାଥି ମାନେ ଟିକେ ଭେଟ ହେଇଗଲେ ଟିକେ ଭଲ ଲାଗେ ଆଉ।
ଠିକ ଅଛି, ନେକ୍ସଟ କୋଶ୍ଚିନ୍। ଆମେ ତ ହେଉଛି ଆପଣଙ୍କର ଇନଷ୍ଟାଗ୍ରାମ ଚେକ୍ କରିଥିଲୁ, ଠିକ୍ ଅଛି, ବହୁତ ସାରା ରିଲ୍ସ ବନେଇଛନ୍ତି।
ଆଜ୍ଞା।
ମାନେ ଏଇଟା ଆପଣ ମାନେ ରିଲ୍ସ ମାନେ କେମିତି ବନାନ୍ତି? ଡେଲି 2-3ଟା ଭିଡ଼ିଓ ଅପଲୋଡ଼ କରନ୍ତି ନା ଗୋଟେ ବନେଇବା ପାଇଁ ଗୋଟେ ହାବିଟ୍ ହେଇଗଲାଣି, ନା ଆର କିଛି ରହସ୍ୟ କ'ଣ କହିବାକୁ ଗଲେ? ମାନେ ବହୁତ ଭିଡ଼ିଓ ବନେଇଛନ୍ତି, ଖାସ ଅଧିକ ସ୍ୟାଡ଼ ସଙ୍ଗରେ, ଏଇଟା କାରଣ କ'ଣ?
ନାଇଁ, ମୁଁ ତ ଏବେ ବନଉନି ବେଶୀ, ଆଉ ବନଉଛି ଦିନେ 2 ଦିନ ଛାଡିକି ବନଉଛି, କିନ୍ତୁ ମୁଁ ଏତେ ପୋଷ୍ଟ କରୁନି ଏତେ। ମୁଁ ସେଇ 3 ଦିନ 4 ଦିନ ଗୋଟେ ଗୋଟେ ପୋଷ୍ଟ କରୁଛି। ଆଉ ରିଲ୍ସ ଟା ହଉଛି କଣ, ଆମେ ଯେତେବେଳେ ଏକୁଟିଆ ବସୁଛେ ସେତେବେଳେ ଟିକେ ମାଇଣ୍ଡ ଟା ଟିକେ ଅପସେଟ ଲାଗୁଛି, ଭଲ ଲାଗୁନି, ତ ଟିକେ ମାନେ ସେ ରିଲ୍ସ ଟା କରିଦେଲେ ଟିକେ ମାଇଣ୍ଡ ଟା ଭଲ ଲାଗୁଛି, ନିଜକୁ ବି ଟିକେ ଖୁସି ଲାଗୁଛି, ପାଞ୍ଚ ଲୋକ ବି ଦେଖୁଛନ୍ତି, ତ କମେଣ୍ଟସ ଗେରା ଲାଇକ୍ ଗେରା ଆସୁଛି, ତ ଟିକେ ଭଲ ଲାଗୁଛି। ସେଥିପାଇଁ ଆଜିକାଲିକା ଦୁନିଆ ତ ଜାଣିଛନ୍ତି, ବହୁତ ପ୍ରକାର ପ୍ରଭାବ ମିଳିଲାଣି ପିଲାମାନଙ୍କୁ ନେଇକି।
ତା ସବୁ ମାନେ ଅଧିକ ରିଲ୍ସ ଆପଣଙ୍କର ହେଉଛି ମାନେ ଆଉଟ୍ ଅଫ୍ ମାନେ ଆଉଟଡୋର କରୁଛନ୍ତି, ଏମିତି ମାନେ କୌଣସି ସି ବିଚ୍ ହଉ କିମ୍ବା କୌଣସି ପାର୍କ ହଉ, ମାନେ ଏଠି ଅଧିକ ମାନେ ସେଠି ଏତେ ଲୋକଙ୍କ ଭିତରେ କେମିତି କରୁଛନ୍ତି ଖାସ କରି?
ହଁ ହଁ ହଁ। ସେଇଟା ଯେହେତୁ ଟିକଟକ୍ ଥିଲା ବେଳୁ।
ଏତେ କନଫିଡେନ୍ସ ଆସୁ କି ନା, କିଏ ଗୋଟେ ଭାବିବ କ'ଣ, ମାନେ ଏମିତି ମନେ ଥିବ ନା ମୁଁ କରୁଥିବି, ଠିକ ନାଚି ପାରୁନଥିବି କି କହିପାରୁନଥିବି।
ହଁ, ସେଇଟା ଲାଗେ, କିନ୍ତୁ ମୁଁ ସେଥିପାଇଁ ମୁଁ ଅନାଏ, ଚାରିଆଡୁ ଅନାଏ ତ କରେ। ଆଉ ଯଦି ସେ ଲୋକ ଯଦି ନ ଯିବେ କି କଣ, ମୋର ଭିଡିଓ ଟା କରିବାର ଅଛି ତ ଦେନ୍ ମୁଁ ଜମା ଲାଜ କରିବିନି, ତ ମୁଁ ଯେମିତି ପାରିବି ସେମିତି କରିଦେବି।
ବା ଯିଏ ଯାହା କହିଲେ କହୁ, ନହେଲେ ନାହିଁ ମୋର ଢୋ ନା କଣ?
ହଁ, ସେ ଲୋକ ଯିଏ ଠିଆ ହେଇଥିବ ସିଏ ବି ଅନଉଥିବ, ମୁଁ ଖାଲି ତ ଅନଉଥା, ଅନେଇଲେ ବି ମୁଁ ଭିଡିଓ କରିବି। ତ ଏଇ ହେଲା କଥା, ସେଇଟା ବି ଆଉ ଗୋଟେ ଖୁସି ଲାଗେ, ମାନେ ପାଞ୍ଚ ଲୋକ ଥିବେ ତାଙ୍କ ଆଗରେ ଆମେ ରିଲ୍ସ ଟା ବନେଇବା, ସେଇଟା ବି ଆଉ ଟିକେ ଖୁସି ଲାଗେ।
ଠିକ, ବଢିଆ ବଢିଆ। ଠିକ ଅଛି, ଥାର୍ଡ କୋଶ୍ଚିନ୍, ଏବେ ଯୋଉ ରିସେଣ୍ଟଲି ଆପଣଙ୍କର ଯୋଉ ଆଲବମ୍ ରିଲିଜ ହେଇଥିଲା, ବହୁତ ପ୍ରମୋସନ୍ ବି କରିଥିଲେ, ଆଉ ସେ ଆଲବମ୍ ପରେ ଆପଣଙ୍କର ଫିଲ୍ କେମିତି ଥିଲା ଫାଷ୍ଟ ଗୋଟେ ଆଲବମ୍ କଲେ?
ଆଲବମରେ ଫିଲ୍ କଣ ଥିଲା, ଟିକେ ଯଦି ରୋମାଣ୍ଟିକ ଫିଲ୍ ଥାନ୍ତା ତ ଟିକେ ବେଟର ହେଇଥାନ୍ତା। ସେଇଥିରେ ମୋର ପୁରା ସ୍ୟାଡ ଫିଲ୍ ହିଁ ପଳେଇଲା।
ଟୋଟାଲ ତ ସ୍ୟାଡ ଥିଲା। ମୁଁ ସେ ଭିଡ଼ିଓ ଦେଖିଛି, କହିବା ମାନେ ମନେ ନଥିଲା ଟାଇଟଲ୍ କ'ଣ, ଯୋଉ କେମିତିକା ପ୍ରେମିକ ତୁ, ଠିକ ଅଛି। ଆଉ ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ, ତାପରେ କ୍ଲିକ୍ ଆପଣ ସେ ଭିଡ଼ିଓ ଦେଖିପାରିବେ।
ହୁଁ ହୁଁ।
ଆଉ ମାନେ ସେ ଆଲବମ୍ କେତେ ଫିଲ୍, ମାନେ କ'ଣ ଥିଲା, ମାନେ ଇଏଟା କେମିତି ଫିଲ୍ ଥିଲା ଆଲବମ୍ ସରିଲା ପରେ?
ହଁ
ଆଉ ପ୍ରମୋସନ୍ ବି ବହୁତ ସାରା ମିଡ଼ିଆରେ ବି ପ୍ରମୋସନ୍ ଦେଇଛନ୍ତି ଆପଣ।
ହଁ ହଁ, ଆଲବମ ଟା ଫିଲ୍ କେମିତି ଥିଲା କଣ, ମୁଁ ଟିକେ ନର୍ଭସ ଥିଲି ସ୍ୟାଡ ସଙ୍ଗ ଟାକୁ ନେଇକି, କେମିତି ମୁଁ ମୋ ପରଫମାନ୍ସ ଟା ମୁଁ କରିବି ଠିକ ଭାବରେ। ହଁ, ତାପରେ
ମାନେ ବହୁତ ତ କାନ୍ଦିଛନ୍ତି ଦେଖିବାକୁ ଗଲେ, ଏ ଟୁ ଜେଡ୍ ପର୍ଯ୍ୟନ୍ତ କାନ୍ଦରେ କାନ୍ଦରେ ହିଁ ସରିଯାଇଛି ମାନେ ଟୋଟାଲ ଆଲବମ୍ଟା।
ହଁ, ମୁଁ ଫାଷ୍ଟ ଫାଷ୍ଟ ସର୍ଟ ଦେଇପାରିଲିନି ଟୋଟାଲି, ମାନେ ମତେ ବାରୁ ବାରୁ କହୁଥିଲେ କି ଇମୋସନାଲ ହୁଅ, ସ୍ୟାଡ ହୁଅ, ଆଉ ଲୁହ ଗଡାଅ, ଏ କର। ମୁଁ ମାନେ ଫାଷ୍ଟ ଫାଷ୍ଟ ବହୁତ ନର୍ଭସ ହେଲି, ମୋ ଦ୍ଵାରା ହେଇ ବି ପାରିଲାନି ଦି ତିନିଟା ସର୍ଟ। ବରଂ ଲାଷ୍ଟକୁ ଏମିତି କୋଉଠୁ ଆସିଲା ଚମତ୍କାର ମୁଁ ଜାଣିନି, ତ ବହୁତ ଭଲ ପରଫମାନ୍ସ ଟା ହେଇଛି ବୋଲି ସମସ୍ତେ କହୁଛନ୍ତି।
ହଁ, ମୁଁ ଦେଖିଛି ନା, ବହୁତ ଭଲ ହେଇଛି ଭିଡ଼ିଓଟା।
ଇଭେନ ମୁଁ ବି ସାମ୍ନା ସାମ୍ନି ମତେ କହୁଛନ୍ତି କି ତମେ ଏଇ ଆକ୍ଟିଂ କରୁଛ, ମତେ ବିଲିଭ ହଉନି। ମୁଁ କହିଲି
ତା ସେ ଯୋଉ ଲୁହଟା ଥିଲା ସେ ରିଏଲି ଥିଲା ନା ମାନେ ଫେକ୍ ଥିଲା, ମାନେ ଯୋଉ ମେଥପ୍ଲସ୍ ମାରିକି କି ପାଣି ମାରିକି ଥିଲା?
ନାଇଁ, ଲାଷ୍ଟଟା ଯୋଉ ଥିଲା ସେଇଟା ହଉଛି ରିଏଲ ଲୁହ ଥିଲା ମୋର।
ମାନେ ସେଟା କ୍ୟାରେକ୍ଟର ଭିତରେ ପଶି ଯାଇଥିଲା ଖାସ କରି କହିବାକୁ ଗଲେ।
ହଁ ହଁ, ପଶି ଯାଇଥିଲି। ତ ମତେ ପସା ଦବା ପାଇଁ ବାଧ୍ୟ କରୁଥିଲେ, ଆଉ କଣ କରିବି, ତ ବାଧ୍ୟ ହେଲି ଆଉ।
ଓହୋ, ଆଉ ପୁଣି ନେକ୍ସଟ ଆଲବମ୍ କେବେ ଆସୁଛି?
ହଁ, ନେକ୍ସଟ ଆସୁଛି, ଏଇ ଭିତରେ ଆସୁଛି, ଆଉ ଏଇ 10-15 ଦିନ ଭିତରେ ଆସିବ ଆଉ।
ମାନେ ସୁଟିଂ ସରିଗଲାଣି ନା ଅଧା ହେଇଛି?
ହଁ, ନାଇଁ, 10-15 ଦିନ ପରେ ଷ୍ଟାର୍ଟ ହବ।
ସୁଟିଂ ଷ୍ଟାର୍ଟ ହେଇଯିବ। ଆଉ ଆପଣ କେମିତି ଲାଗିଲା ଆମ ଯୋଉ ହୃଦୟ କଥାରେ ଆପଣ ଯୋଉ ହୃଦୟରେ ସେୟାର କଲେ, ଯୋଉ କଥା ଆପଣ ଭାବୁଥିବେ କାହାକୁ ସେୟାର କରିନଥିବେ, ଯାହା କହିଲେ ପିଲାଦିନ କ'ଣ ଘଟିଥିଲା ଆଉ ଆଲବମ୍ର ସ୍ମୃତି ସବୁ, ଆଉ କେମିତି ରିଲ୍ସ ବନେଇବା, ଯୋଉ ମାନେ କେଉଁଠି ଲୋକ ଥିବେ ଲୋକ ନଥିବେ, କେତେ କନଫ୍ୟୁଜ୍ କର, କେମିତି ଲାଗିଲା ଆପଣଙ୍କୁ ଆମ ଚ୍ୟାନେଲ୍ ଏମିତି କୋଶ୍ଚିନ୍ ପଚରାଯାଉଛି?
ହୁଁ ହୁଁ। ହଁ, ମତେ ତ ବହୁତ ବଢିଆ ଲାଗିଲା। ଆଉ ଏଠି ମୁଁ ସମସ୍ତଙ୍କୁ ବି କହିବି କି ଆପଣ ମାନେ ବି ମନ ଖୋଲିକି ସବୁ କଥା ସେୟାର କରିପାରନ୍ତୁ। ଆପଣ ମାନଙ୍କ ମନ କଥା ଆଉ ଯାହା କରିଛନ୍ତି ଛୋଟବେଳେ ସ୍ମୃତି, ଭଲ ପାଇବାଠୁ ନେଇକି ଯାହା ବି ଏନିଥିଙ୍ଗ ଯାହା ବି ଚାହୁଁଛନ୍ତି ସେଇଟା ଜଣାନ୍ତୁ। ଜଣେଇଲେ ଆପଣମାନଙ୍କ କଥାଟା ବହୁତ ମାନେ ସମସ୍ତିଙ୍କ କାନକୁ ଯିବ, ତ ଶୁଣିବେ, ତ ଶୁଣିଲା ପରେ ବି ତାଙ୍କୁ ଟିକେ ଖୁସି ଲାଗିବ।
ଠିକ୍ ଅଛି। ଆଉ ଲାଷ୍ଟ କୋଶ୍ଚିନ୍ ଟିକେ ପଚାରିବି, ତାପରେ ମୁଁ ଶୋ ବନ୍ଦ କରିବି।
ହଁ ହଁ
ଆପଣ ବୟଫ୍ରେଣ୍ଡ ଅଛନ୍ତି ନା ନାହାନ୍ତି?
ହଁ, ମତେ ଲାଜ ଲାଗୁଛି।
ନା ନାଇଁ, ଲାଷ୍ଟ କୋଶ୍ଚିନ୍ କହିବି, ମୁଁ ଶୋ ବନ୍ଦ କରିବି।
ହଁ, ଏଇଟା ବି କହିବି।
ଏଇଟା କହିବାକୁ ପଡ଼ିବ, ଆପଣ କହିଲେ ସବୁ କଥା ସେୟାର କରିବେ ନା, ଏଇଟା ତ ଆପଣ ସେୟାର କରନ୍ତୁ।
ନାଇଁ, କହିବି ତ, ସିଓର କହିବି।
ଠିକ୍ ଅଛି, ୟେସ୍ କି ନୋ?
ହଁ, ଅଛନ୍ତି।
ଠିକ୍ ଅଛି, ଠିକ୍ ଅଛି। ନା ସମସ୍ତଙ୍କର ଅଛନ୍ତି, ଆପଣ ବି ଥିବେ, ଲୁଚେଇବା କ'ଣ ଦରକାର।
ହଁ, ଆଜିକାଲି ବୟଫ୍ରେଣ୍ଡ ଗୋଟେ ବି ରହୁନାହାନ୍ତି, ରହୁଛନ୍ତି ୫ଟା।
ବଢ଼ିଆ ବଢ଼ିଆ। ଆପଣ ଗୋଟେ ନା ୫ଟା?
ନାଇଁ, ମୋର ଗୋଟେ।
ହଉ ଠିକ୍ ଅଛି।
ସେଇ ବୟଫ୍ରେଣ୍ଡ ହିସାବରେ ଯଦି ଦେଖିବେ ତାହେଲେ ମୋ ଅଛନ୍ତି 6-7ଟା, ଆଉ ଏଇ ବୟଫ୍ରେଣ୍ଡ ହିସାବରେ ଦେଖିବେ ଯଦି ତାହେଲେ ଗୋଟାଏ ଅଛନ୍ତି।
ଓହୋ ଓହୋ ହୋ, ମାନେ ବୟଫ୍ରେଣ୍ଡ କହିଲେ ସାଙ୍ଗ ପୁଅ ସାଙ୍ଗ ଦେଖିଲେ ପଳେଇ ଆସନ୍ତି, କିନ୍ତୁ ଲାଇଫ୍ ପାର୍ଟନର ଗୋଟେ ଅଛନ୍ତି।
ହଁ ହଁ।
ଆଉ ଠିକ୍ ଅଛି, ଆଉ ଆପଣ ଆମ ଚ୍ୟାନେଲକୁ ଆସିଲେ ଆଉ ଆପଣ ସ୍ମୃତି ସେୟାର କଲେ, thank you so much.
Thank you ଆପଣ ମତେ କଲ୍ କରିଥିବାରୁ ଧନ୍ୟବାଦ। ସମସ୍ତଙ୍କୁ ବି ମୋର ୱିଶ କି ଆପଣ ମାନେ ବି ଆପଣ ମାନଙ୍କ ମନ କଥା କୁହନ୍ତୁ ଆଉ ଏନ୍ଜୟ କରନ୍ତୁ।
Thank you so much.
ନମସ୍କାର।